ଆରମ୍ଭ ହୋଇଗଲା 2025 ମସିହାର ଖରିଫ ଋତୁରେ ଧାନ ଚାଷ। ଏ ଧାନ ଚାଷ ପାଇଁ ଆମର ପ୍ରଥମ କାମ ହେଲା ବିହନ ଚୟନ, ତାପରେ ଜମି ପ୍ରସ୍ତୁତି। ଯଦି ଏହି ସମୟରେ ଆମେ ଭଲ ବିହନକୁ ଚୟନ କରିବା, ତାହେଲେ ଭଲ ଅମଳ ପାଇପାରିବା। ତେଣୁ ସାଧାରଣତଃ ଆଣ୍ଟ ଜମି ବା ଢିପ ଜମି ପାଇଁ ଆମେ ଛୋଟ ଧାନ କିସମକୁ ଚୟନ କରିଥାଉ, ଯାହାର ଅବଧି 100ରୁ 120 ଦିନ ବା 125 ଦିନ। ଏଇଭଳି ଏକ ଧାନ କିସମକୁ ଚୟନ କରିବା, ଯାହାକି ଅଳ୍ପ ପାଣିରେ ଏବଂ ଅଳ୍ପ ଦିନରେ ଶୀଘ୍ର ଅମଳ ଦେଉଥିବ, ଯାହାର କେଣ୍ଡା ଲମ୍ବା ହେଇଥିବ, କେଣ୍ଡା ପ୍ରତି ଅଧିକା ଧାନ ରହିଥିବ ଏବଂ ଧାନ ଓଜନଦାର ରହିଥିବ। ତା ଛଡ଼ା ଯଦି ରୋଗ ପୋକ ସହନଶକ୍ତି ଥିବ, ତାହେଲେ ଚାଷୀ ଭାଇଙ୍କୁ ଫାଇଦା ହିଁ ଫାଇଦା ମିଳିବ, ଯାହାକି ଏକର ପ୍ରତି କମ୍ ସେ କମ୍ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ। ବର୍ତ୍ତମାନ ମୁଁ ଏଭଳିଆ ଏକ ଧାନ ଫିଲ୍ଡ ଅଛି, ଯେଉଁ ଧାନ କିସମକୁ ଦେଖିଲେ ଆପଣ ମନ ଖୁସି ହେଇଯିବ, ବହୁତ ଲୋଭ ଆସିବ। ଦେଖିପାରିବା ଏ ବହୁତ ବଢ଼ିଆ ଧାନ ହେଇଛି, କେତେ ବଢ଼ିଆ କେଣ୍ଡା ରହିଛି ଏବଂ କେଣ୍ଡାରେ ବହୁତ ବଢ଼ିଆ ଧାନ ରହିଛି। ବିନ୍ଧା ପୋକର କୌଣସି ସମସ୍ୟା ଦେଖାଯାଇନି ଏବଂ ଏଥିରେ ରୋଗର ସମସ୍ୟା ମଧ୍ୟ ନାହିଁ ଏବଂ ଧାନ ଅଗାଡ଼ି ମଧ୍ୟ ହେଇନି। ପ୍ରତ୍ୟେକ ଧାନ ଫିଲ୍ଅପ୍ ହେଇଛି ଏବଂ ଓଜନଦାର ମଧ୍ୟ ହେଇଛି। ଏ ଧାନ କିସମ ହେଉଛି ଅଗ୍ରଜା ସିଡ୍ସର ଜ୍ୟୋତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ ଅଗ୍ରଜା ସିଡ୍ର ଜ୍ୟୋତି ଭେରାଇଟିର କେଉଁ ଭଳିଆ ପରଫର୍ମାନ୍ସ ରହିଛି, ଚାଷୀ ଭାଇ କ'ଣ କହୁଛନ୍ତି ଏବଂ ଏହାର ଅମଳ କିପରି ଆସିବ ଏବଂ ଏଥିରେ ରୋଗ ପୋକ ସହନଶକ୍ତି କ'ଣ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୁଁ ନିସ୍ତକୋଇଲ ବ୍ଲକର ନଗସପୁର ପଞ୍ଚାୟତ ରହିଛି ଏବଂ ବିଲିପାଲଦା ଗାଁରେ ରହିଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଜଣେ ସଫଳ ଚାଷୀ ବରାହନାଥ ମହାରଣା। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ମୁଁ ଦେଖୁଛି ଏଇଟା ବହୁତ ବଢ଼ିଆ ଧାନ ହେଇଛି, ବଡ଼ କେଣ୍ଡା ରହିଛି, କେଣ୍ଡାରେ ବଢ଼ିଆ ଧାନ ସବୁ ହେଇଛି ଏବଂ ଧାନ ଅଗାଡ଼ି ପ୍ରାୟ ହେଇନି। ତ ଏଇ ଯେଉଁ ଧାନଟା କରିଛନ୍ତି, ଏଇଟା କେଉଁ କିସମର ଧାନ କରିଛନ୍ତି?
ଏଇଟା ଅଗ୍ରଜା କମ୍ପାନୀର ଜ୍ୟୋତି ଧାନ।
ଏ ଯେଉଁ ଜ୍ୟୋତି ଧାନ କରିଛନ୍ତି, ଏ କେତେ ଦିନିଆ ଧାନ?
ଏ 120ରୁ 125 ଦିନ।
120ରୁ 125 ଦିନ ଧାନ, ଅଗ୍ରଜା ସିଡ୍ସର ଜ୍ୟୋତି ଧାନ ବହୁତ ବଢ଼ିଆ ରହିଛି। ୟାକୁ ଆମେ ଢିପ ଜମିରେ କରିପାରିବା ବା ଆମ ଆଣ୍ଟ ଜମିରେ ୟାକୁ ଯଦି ଆମେ କରିବା, ବହୁତ ବଢ଼ିଆ ଅମଳ ପାଇପାରିବା। ଏ ଯେଉଁ ଜ୍ୟୋତି ଧାନକୁ ଆପଣ ଖରାଟିଆ ହିସାବରେ କରିଥିଲେ, ତେବେ ୟାକୁ କେଉଁ ସମୟରେ ଲଗେଇଥିଲେ?
ଫେବୃଆରୀ ମାସରେ ଆମେ ତଳି ପକେଇ।
ଫେବୃଆରୀ ମାସରେ ୟାକୁ ଲଗେଇଥିଲେ। ଏତେ କେତେ କେଜି ବିହନ ବ୍ୟବହାର କରିଥିଲେ ଗୋଟେ ଏକରକୁ?
ଗୋଟେ ଏକରକୁ 10 କିଲୋ ବିହନ ବ୍ୟବହାର।
10 କିଲୋ ବିହନ ବ୍ୟବହାର କରିଥିଲେ। ଯେତେବେଳେ ତଳି ଲଗେଇଥିଲେ, ଆଉ ଧାଡ଼ିରେ ଲଗେଇଥିଲେ କି?
ହଁ, ଧାଡ଼ିରେ ଲଗେଇଥିଲୁ।
ଧାଡ଼ିରେ ଲଗେଇଥିଲେ। ଗଛକୁ ଗଛ କି ଧାଡ଼ିକୁ ଧାଡ଼ି କେତେ ଦୂରତା ରଖିଥିଲେ?
ଦୂରତା 8 ଇଞ୍ଚ, 10 ଇଞ୍ଚ ଏମିତି ରଖିଥିଲୁ ଆଉ।
ହଁ, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଆଉ ଗଛକୁ ଗଛ 15ରୁ 20 ସେଣ୍ଟିମିଟର ରଖିଥିଲେ।
ଶୁଣ।
ତେଣୁ ଏତିକି ସ୍ପେସ୍ରେ ରଖିଲେ ଆପଣ ଯଦି ଧାନ ଚାଷ କରୁଛନ୍ତି, ସାଧାରଣତଃ ଧାଡ଼ିରେ ଯଦି ଲଗେଇବେ, ତାହେଲେ ପିଲ ସଂଖ୍ୟା ମଧ୍ୟ ବହୁତ ବଢ଼ିଆ ରହିବ।
ଆମେ ତ ରୋଇଥିଲୁ ଆଜ୍ଞା, ବୁଦାକରେ ଗୋଟିଏ, ଦୁଇଟା, ତିନିଟା ଏମିତି ଆଜ୍ଞା ରୋଇଥିଲୁ, କିନ୍ତୁ ଆ ଦେହରେ ପିଲ ପ୍ରାୟ 20, 25 ଏମିତି 30 ଏମିତିଆ ପିଲ ହେଇଛି।
ବର୍ତ୍ତମାନ ଦେଖିବା ଏ ଗୋଟିଏ ଗଛ କେତେ ପିଲ ରହିଛି। ଆପଣ ଟିକେ ପିଲ ଟିକେ ଗଣନ୍ତୁ, କେତେ ସଂଖ୍ୟାର ପିଲ ରହିଛି।
ରାମ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 21, 22, 23, 24, 25, 26, 27, 28, 29, 30, 31।
ଆମେ ଏଠି ଦେଖିଲେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲ ରହିଛି। ଅର୍ଥାତ୍ ଆମର ଯେତିକି ପିଲ ଆସେ, ତା'ର 70% ଇଫେକ୍ଟିଭ୍ ଟିଲର ହେଇଥାଏ। ତେଣୁ ଆମର ପିଲ ସଂଖ୍ୟା ଯେତେ ବୃଦ୍ଧି ହେବ, ଆମ ଅମଳ ମଧ୍ୟ ସେତିକି ବଢ଼ିପାରିବ। ଏଇ ଜ୍ୟୋତି ଧାନ କିସମରେ 25ରୁ 30 ପର୍ଯ୍ୟନ୍ତ ପିଲ ଆସୁଛି। ତ ଏକୁ ଯଦି ଆମେ ଖରିଫ ଋତୁରେ ଧାନ ଚାଷ କରିବା, ତାହେଲେ କମ୍ ସେ କମ୍ 20ରୁ 25 ଯଦି ପିଲ ଆସିଲା, ତାହେଲେ ମଧ୍ୟ ଆମେ ଏକର ପ୍ରତି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବା। ତେଣୁ ଏଇ ଯେଉଁ ଏଥିରେ ଆପଣ କ'ଣ ସାର ପ୍ରୟୋଗ କରିଥିଲେ?
ଆମେ ଗ୍ରୋମର ଦେଇଥିଲୁ, ପଟାସ ବି ଦେଇଥିଲୁ। ପଟାସ ବେଶୀ ଦେଇନୁ, ଅଳ୍ପ ଦେଇଥିଲୁ। ପଟାସ ତ ଅଧିକା ରେଟ୍ ହେଉଛି, ତେଣୁ ଗ୍ରୋମର ଟିକେ ଅଧିକା ଦେଇଥିଲୁ ଆଉ।
ୟୁରିଆ ସାର ଦେଇଥିଲେ?
ହଁ, ୟୁରିଆ ଦେଇଛୁ, ୟୁରିଆ ବି ଦେଇଛୁ, ୟୁରିଆ ଦେଇଛୁ, କିନ୍ତୁ ରୋଗ ପୋକ ବିଶେଷ କିଛି ଲାଗିନାହାନ୍ତି।
ଆମେ ଦେଖୁଛୁ ଏଥିରେ କାଣ୍ଡବିନ୍ଧା ପୋକର ସମସ୍ୟା ନାହିଁ।
ନାଇଁ, କିଛି ଲାଗିନାହିଁ।
ପ୍ରାୟତଃ କାଣ୍ଡବିନ୍ଧା ପୋକ ବହୁତ କ୍ଷତି କରିଥାଏ, ଯାହାକି 20ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ କରିଥାଏ। କିନ୍ତୁ ଏଥିରେ କାଣ୍ଡବିନ୍ଧା ପୋକର କୌଣସି ସମସ୍ୟା ଦେଖାଯାଇନି ଏବଂ ରୋଗ କହିଲେ ପ୍ରାୟତଃ କିଛି ରୋଗ ଦେଖାଯାଇନି। ସାମାନ୍ୟ କେଉଁଠେ କେଉଁଠି କିଛି ପତ୍ରପୋଡ଼ା ରୋଗ ଟିକେ ଦେଖାହେଉଛି? ପ୍ରାୟତଃ କିଛି ରୋଗ ଦେଖାଉନି। କିଛି ରୋଗ ଆପଣଙ୍କର ଫସଲ ଲାଗିଥିଲା କି?
ନାଇଁ, କିଛି ରୋଗ ଲାଗିନି। ଏ ଯେଉଁ ପତ୍ରପୋଡ଼ା ଟିକେ ଦେଖୁଛନ୍ତି, ଗଛ ଧାନ ତ ପାକଳ ହେଇଗଲାଣି।
ହଁ, ହଁ।
ପାଚିଗଲା ପରେ ଅଗ ଟିକେ ମରି ଆସିବ, ମରି ଆସିଛି, କିନ୍ତୁ ପତ୍ରପୋଡ଼ା ଲାଗିନଥିଲା।
କୌଣସି ଔଷଧ ପୋକ ପାଇଁ କିଛି ପୋକର କ୍ଷତି କରିଛନ୍ତି କି?
ନାଇଁ, ଔଷଧ ପତ୍ର ବିଶେଷ ପଡ଼ିନି କିଛି। ନାଇଁ। ନାଇଁ। ପୋକ କିଛି କ୍ଷତି କରିନାହାନ୍ତି।
ସେଥିରେ ପୋକର ମଧ୍ୟ କିଛି କ୍ଷତି କରିନାହାନ୍ତି, କୌଣସି ଔଷଧ ମଧ୍ୟ ପ୍ରୟୋଗ କରିନାହାନ୍ତି?
ନାଇଁ, ଔଷଧ
ତେଣୁ ପ୍ରାୟତଃ ରୋଗ ପୋକର ସମସ୍ୟା ଏଥିରେ ପ୍ରାୟତଃ ନାହିଁ କହିଲେ ଚଳେ। ତେଣୁ ଚାଷୀ ଭାଇ, ଅଗ୍ରଜା ସିଡ୍ସର ଜ୍ୟୋତିକୁ ଆପଣ ଢିପ ଜମି ବା ଆଣ୍ଟ ଜମି ଯଦି ଚାଷ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଅମଳ ପାଇପାରିବେ। ଏଠି ବହୁତ ବଢ଼ିଆ ଧାନ ହେଇଛି। ଆପଣ ଆଶା କରୁଛନ୍ତି କେତେ ଅମଳ ପାଇବେ? ଗୁଣ୍ଠ ପ୍ରତି କେତେ ପାଇବେ ବୋଲି ଆଶା
ଆଜ୍ଞା, ଏଇ ତ କାନ୍ଦା ଲମ୍ବା ଲମ୍ବା କେଣ୍ଡା ହେଇଛି, ଭଲ ଧାନ ଭଲ ହେଇଛି। ଆଶା କରୁଛୁ 25ରୁ 30 କ୍ୱିଣ୍ଟାଲ ଧାନ ହେବ ଏକର ପ୍ରତି।
ଏକର ପ୍ରତି। ତେଣୁ ଆପଣ ଏଇ ଧାନକୁ ଚାଷ କରି ବହୁତ ଖୁସି ଅଛନ୍ତି?
ଆଜ୍ଞା।
ତେଣୁ ଆପଣ ଯେଉଁ ଆଗାମୀ ଖରିଫ ଋତୁ ଆସୁଛି, ଏଇ ଧାନକୁ ଆଉଥରେ ଚାଷ କରିବେ କି?
ହଁ, ଚାଷ କରିବୁ ତ। ମୁଁ ପ୍ରାୟ ଏଠି ଅଛି ଆମର 2 ଏକର ଖଣ୍ଡେ ଏଇ ଧାନ ରୋଇବି ବୋଲି ଆଶା କରୁଛି।
ହଁ, ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୋ ସହିତ ଅଛନ୍ତି ନିସ୍ତକୋଇଲ ବ୍ଲକର ସୀମା ସିଡ୍ସର ପ୍ରୋପାଇଟର ଗଗନ ବିହାରୀ ଦାସ ମହୋଦୟ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସାର୍।
ଆପଣ ଏଇ ଯେଉଁ ଧାନ ଏଇଠି ହେଇଛି, ଜ୍ୟୋତି ଧାନ ହେଇଛି, ଅଗ୍ରଜା ସିଡ୍ସର ଜ୍ୟୋତି ଧାନ କିସମ ହେଇଛି। ଏଇ ଧାନ କିସମକୁ ଆପଣ ସପ୍ଲାଏ କରିଥିଲେ କି?
ଆଜ୍ଞା।
ତେଣୁ ଏଇ ଧାନ କିସମକୁ ଆପଣ କେତେ ପରିମାଣ, ଏକର ପ୍ରତି କେତେ ହିସାବରେ ଚାଷୀ?
ଏକର ପ୍ରତି ଚାଷୀକୁ ବିହନ 12 କେଜି ହିସାବରେ ଦିଆଯାଏ। ଆଉ ଏଇଟା ହେଉଛି ଅଗ୍ରଜା କମ୍ପାନୀର 120ରୁ 25 ଦିନିଆ ଧାନ, ଯେଉଁଟାକି ଆପଣଙ୍କର ଏଥିରେ BLB ଟଲେରାଣ୍ଟ ଅଛି। ବ୍ୟାକ୍ଟେରିଆଲ ଜନିତ ରୋଗ, ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ, ମହିଷା ରୋଗ ଲାଗିବନି। ଆଉ ଗଛର ଏତିକି ଇଏ ହେଉଛି କ'ଣ, ଏ ବିହନ ଯେ ଛିଡ଼ା ହେଇ ରହିବ। ଆର ଗୋଟେ ଗଛ ବହୁତ ଟାଣ, ଛିଡ଼ା ହେଇ ରହିବ। ଖରାଦିନେ ଆମର ଯେଉଁ ସାଧାରଣତଃ କାଳବୈଶାଖୀ ପବନ ବର୍ଷା ହୁଏ, ସାଧାରଣ ବର୍ଷା ହେଉଛି, ସେଥିରେ ଆପଣଙ୍କର ସହିପାରିବ।
ବହୁତ ଜୋରରେ ବର୍ଷା ହଉଛି, ପବନ ହଉଛି, ତାର ମଧ୍ୟ କୌଣସି ସମସ୍ୟା
ଆଉ ଏଇଥିରେ ଆପଣଙ୍କର ପୋକ ରୋଗ ସହନଶୀଳତା ଏତେ ଅଛି, ଯେଉଁଟାକି ସାଧାରଣ ରୋଗ କିଛି ଲାଗୁନି। ଆଉ ଧାନ ବଢ଼ିଆ ହେଉଛି। ପେଣ୍ଡା ଗୁଡ଼ା ଦେଖିବେ ଆପଣଙ୍କର ବହୁତ ଲମ୍ବା ଲମ୍ବା ହେଇଛି, ଆଉ ଧାନ ବି ବଢ଼ିଆ ହେଇଛି ଅମଳ, ଆଉ ଓଜନଦାର ଧାନ ବି। ଏ ଏକରକୁ ପ୍ରାୟ 25ରୁ 27 କ୍ୱିଣ୍ଟାଲ ଅମଳ ହେଉଛି। ଆଉ ଖରାଦିନ ପାଇଁ ଏ ତ ବଢ଼ିଆ ଧାନ। ବର୍ଷା ଦିନେ ବି କମ୍ ସର୍ଟ ଡ୍ୟୁରେସନ୍, 120ରୁ 25 ଦିନିଆ ଧାନ ଭିତରେ ଆମେ ଯେତେ ବିକୁଛୁ, ତଥାପି ଇଏ ଅଗ୍ରଜା କମ୍ପାନୀର ଭେରାଇଟି ବହୁତ ବଢ଼ିଆ। ଯେଉଁମାନେ ଚାଷୀ ନେଇଛନ୍ତି, ଯେତେ ଦୂରକୁ ଆମେ ଦେଇଛୁ, ଯେଉଁମାନେ କରିଛନ୍ତି, ସେମାନେ ସମସ୍ତେ ଏଥିରେ କରିକି ଖୁସି ଅଛନ୍ତି।
ଚାଷୀ ଭାଇଙ୍କୁ ଆପଣ କ'ଣ ଉପଦେଶ ଦେଇପାରିବେ ବା କିଛି ସଜେସନ୍ ଦେଇପାରିବେ?
ଚାଷୀ ଭାଇଙ୍କୁ ଏହା ଆମେ ସଜେସନ୍ ଦେବା ଯେ ଆପଣ ଭଲ ଭଲ କମ୍ପାନୀର ଭଲ ବିହନ କିଣନ୍ତୁ, ଯେଉଁଥିରେ ରୋଗ ପୋକ ସହନଶୀଳତା ଅଛି ଏବଂ ଆପଣଙ୍କର ବର୍ଷା ଝଡ଼ି ସହିବାର ଟାଣ ଗଛ ରହିବ, ହଁ, ଅମଳ ଅଧିକା ଦେବ, ସେଇ ସବୁ ବିହନ ଚଏସ୍ କରନ୍ତୁ, ଠିକ୍ ସମୟରେ ଲଗାନ୍ତୁ। ଆଉ ଯେଉଁ ସବୁ ଡ୍ୟୁରେସନ୍ ଅଛି, ସେଇ ଡ୍ୟୁରେସନ୍ର ଚଏସ୍ କରି ଯେଉଁ ଜମିରେ ଯେଉଁଟା ଆବଶ୍ୟକ, ସେଇ ଜମିରେ ଭଲ ଭଲ ବିହନ କିଣିକି ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।